ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଜି ମୋର ମର୍ଣ୍ଣିଂଟା ଷ୍ଟାର୍ଟ ହେଇଛି ଠାକୁରଙ୍କ ପାଖରୁ। ଦେଖିପାରୁଥିବେ, ଆଜି ହେଉଛି ବୁଧବାର। ବୁଧବାରକୁ ବୁଧବାର ମୁଁ ଠାକୁରଙ୍କୁ ରୁମ୍କୁ କ୍ଲିନ୍ କରେ। ରୁମ୍ ନାହିଁ ତ ମୁଁ ଗୋଟେ ସେଲ୍ଫରେ ରଖିଛି, ଏଇଠି କିଛି ସୁବିଧା ନାହିଁ ସେଇଥିପାଇଁ। ଆଉ ଠାକୁରଙ୍କ ଜିନିଷ ସବୁ ମୁଁ ଯେଉଁଠି ସଫା କରେ, ସେଇଠିକି ନେଇକି ମୁଁ ରଖିଦେଲି। ଗୋଟେ ଓଦା କପଡ଼ା ଆଣିକି ସେଲ୍ଫଟାକୁ ଭଲ ଭାବରେ ପୋଛି ଦେଇଛି। ଆଉ ତଳେ ଯେଉଁ ରେଡ଼୍ କପଡ଼ା ପଡ଼ିଥିଲା, ସେଇ କପଡ଼ାକୁ ବି ଭଲ ଭାବରେ ଧୋଇକି ଶୁଖେଇକି ଆଣିକି ମୁଁ ଫୋଲ୍ଡ କରିକି ସେଇଠି ପକେଇଛି। ଠାକୁରଙ୍କୁ ଭଲ ଭାବରେ ଧୋଇ ସାରିଲା ପରେ, ଗାଧୋଇ ସାରିଲା ପରେ ଗୋଟେ ଶୁଖିଲା କପଡ଼ାରେ ଆଣିକି ପୋଛି ଦେଇଛି। ଆଉ ପିତ୍ତଳ ଜିନିଷ ଗୁଡ଼ାକ ମୁଁ ପିତାମ୍ବରୀ ପାଉଡ଼ରରେ ମାଜି ଦେଇଛି। ଦେଖିପାରୁଥିବେ କେତେ ବଢ଼ିଆ ସାଇନିଂ ଆଉ ଚକଚକ ମାରୁଛି। ଠାକୁରଙ୍କୁ ଗାଧୋଇକି ଆଣିଲା ପରେ ମୁଁ ଚନ୍ଦନ ସିନ୍ଦୁର ଲଗେଇ ଦେଇଛି ଆଉ ଫୁଲରେ ବହୁତ ବଢ଼ିଆ ସଜେଇ ଦେଇଛି। ଆମର ଇଷ୍ଟଦେବୀ ହେଉଛନ୍ତି କୁଠାରୀ ମା, ବାଙ୍କେଶ୍ୱରୀ ମା। ଆମର ପ୍ରଥମରେ ଅଛନ୍ତି ଗଣେଶ, ତାପରେ କୁଠାରୀ ମା, ବାଙ୍କେଶ୍ୱରୀ ମା, ଆଉ ଖଟୁଳିରେ ଅଛନ୍ତି ଲକ୍ଷ୍ମୀ ନାରାୟଣ, ଶ୍ରୀଯନ୍ତ୍ର ଅଛି ଆଉ ହାତୀ ପିତ୍ତଳର ଆଉ ଏସବୁ ଅଛନ୍ତି। ଆଉ ସରସ୍ୱତୀ, ସାଇବାବା, ବାଲଗୋପାଳ ଏଇସବୁ ଅଛନ୍ତି। ମୁଁ ଏଇସବୁକୁ ମାନେ ବିଷ୍ଣୁ, ନାରାୟଣ, ଶ୍ରୀକୃଷ୍ଣଙ୍କୁ ତୁଳସୀରେ ସଜେଇ ଦେଇଛି। ଶ୍ରୀଯନ୍ତ୍ର ଅଛି ମୋ ପାଖରେ ଆଉ ହନୁମାନଙ୍କର ଗୋଟେ ଫଟୋ ଅଛି। ସବୁ ମୁଁ ରଖିଛି, ଠାକୁରଙ୍କୁ ପୂଜା କରେ। ଆଉ ଛୋଟିଆ ସେଲ୍ଫରେ ଆଉ କିଛି ଜାଗା ହେଲାନି, ସେଇଥିପାଇଁ ମୁଁ ଅଳ୍ପ ରଖିଛି। ଆଉ ଦେଖିପାରୁଥିବେ, ମୁଁ ଧୂପ, ଦୀପ, କୁମ୍ଭ ଏସବୁ ଦେଇକି ଭଲ ଭାବରେ ସଜେଇ ଦେଇଛି। ଆମର ଡେଲି ଭୋଗ ହେଉଛି ମିଶ୍ରି ଭୋଗ। ମୋ ପାଖରେ ଫ୍ରୁଟ୍ସ ନଥିଲା ତ ସେଇଥିପାଇଁ ମୁଁ ମିଶ୍ରି ଭୋଗ ନେଇଯାଇଛି। ଆଉ ଦେଖନ୍ତୁ, ମୋର ଏହି ପୂଜା ରୁମ୍ଟା ମୁଁ କେମିତି ପୂଜା କରିଛି ଆଉ କେମିତି ସଜେଇଛି। ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ please like, share and subscribe କରିଦିଅନ୍ତୁ। ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲ ଅଛୁ। ଏବେ ସମୟ ହେଇଗଲାଣି 12ଟାକୁ 15 ମିନିଟ୍ ଅଛି। ଏବେ ଯାଇ ମୋର କାମ କମ୍ପ୍ଲିଟ୍ ହେଲା। ଆଜି ମୁଁ ଟିଫିନରେ ବନେଇଥିଲି ପରଟା ତରକାରୀ। ହଜବେଣ୍ଡ ଖାଇଗଲେ 8ଟା ବେଳେ। ଆଉ ବବଲି ରାଣୀ ଆମର ଉଠିକିରି ଗାଧେଇକି ବସିକି ପଢ଼ୁଥିଲା। ତାପରେ ମୁଁ ଗାଧେଇ ଗଲି। ଆମର ଶ୍ରିୟାନ ବେଟା 3 ଦିନ ହେଲା ଗାଁକୁ ପଳେଇଛି, ମୁଁ ଏଇଟା କହିନି। ଆଉ ଗାଧେଇକି ଆସିଲା ପରେ ମୁଁ ଠାକୁରଙ୍କୁ ବଢ଼ିଆ ଭାବରେ କ୍ଲିନ୍ କରିଦେଇଛି। ପୂଜା ଜିନିଷ ଯେତେ ଯାହା ଥିଲା ସବୁ ସଫା କରିଦେଇଛି। ଆଉ ମୁଁ ଠାକୁରଙ୍କୁ ଗୋଟେ ସେଲ୍ଫ ଭିତରେ ରଖେ, ସେଇ ସେଲ୍ଫକୁ ସଜେଇକି ବଢ଼ିଆ ଫୁଲ, ଧୂପ, ଦୀପ ଦେଇକି ସବୁ ସଜେଇକି ମୁଁ ରେଡ଼ି କରିକି ରଖିଛି। ଆପଣମାନେ ଦେଖିଥିବେ ଫାଷ୍ଟରେ। ଆଉ ମୁଁ ମୋର ପୂଜା ରୁମ୍ଟା କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟ କରିକି କହିବେ। ଆଉ ତାପରେ ମୁଁ ପୂଜା କରିସାରିଲା ପରେ ମୁଁ ଆସିଲି, ଟିଫିନ୍ କଲି। ଟିଫିନ୍ କରିକିରି ଏବେ ତ ଆସିଛି ଆପଣମାନଙ୍କ ସହ କଥା ହେବାକୁ। ଆଜି ଆମର ଲଞ୍ଚରେ ହେବ ସଜନା ଶାଗ। ଆଜି ଅଣା ହେଇଛି ସଜନା ଶାଗର ପତ୍ର ବାହାର କରି ସଫା କଲାବେଳକୁ ତ ମୋର ପିଠି ଆଡ଼ୁ ବଥା ବାହାରି ପଡ଼ିବ। ଆଉ ଚାଲନ୍ତୁ ମୋ ସହ କିଚେନ୍କୁ, ମୁଁ କିଚେନ୍ରେ କ'ଣ କ'ଣ ରୋଷେଇ କରିଛି ଦେଖିନେବେ। ମୁଁ ରୋଷେଇ କରିବା ପାଇଁ କିଚେନ୍କୁ ଆସିଲା ବେଳେ 1କୁ 10 ମିନିଟ୍ ଥିଲା, ଏପଟ ସେପଟେ ଟାଇମ୍ ହେଇନଥିଲା। ଆଜି ମୋର ବେଶୀ ଲେଟ୍ ହେଇଗଲା। ମୁଁ ସବୁବେଳେ 12ଟା 5 10 ବେଳକୁ ପଳେଇ ଆସୁଥିଲି ରୋଷେଇ କରିବାକୁ। ଆଜି ସବୁ ସଜନା ଶାଗ ପାଇଁ ମୋର ସବୁ କାମ ଲେଟ୍ ଲେଟ୍ ହେଇଗଲା। ପିଲାମାନେ ବି ପଳେଇ ଆସିବେ। ପିଲାମାନେ ମାନେ କିଏ? ବବଲି ଆଉ ୟା ପାପା। ସେଇଥିପାଇଁ ମୁଁ ତରତର ହେଇକି ଗୋଟେ ସାଇଡ଼୍ରେ ଚାଉଳକୁ ଡାଇରେକ୍ଟ ଧୋଇକି ଭାତ ବସେଇଦେଲି, ଆଉ ଗୋଟେ ସାଇଡ଼୍ ଡାଲି କିଛି ଟମାଟୋ, ହଳଦୀ ଗୁଣ୍ଡ ଏସବୁ ପକାଇ ଡାଲି ମୁଁ ସିଝେଇ ଦେଉଛି। ଶାଶୁ ମା ପଠାଇ ଦେଇଥିଲେ ମେଜି ମାଛ, ଧୋଇକିରି ମୁଁ ମ୍ୟାରିନେଟ୍ କରିକି ରଖିଦେଉଛି। ଭାତ ହେଇଗଲା, ଡାଲି ବି ସିଝିଗଲାଣି। ଭାତ ଡାଲି ହେଲା ଭିତରେ ବବଲି ବି ସ୍କୁଲରୁ ପଳେଇ ଆସିଲା। ସେ 1:30 ବେଳକୁ ପଳେଇ ଆସିଲା ବବଲି, ଆଉ ୟା ପାପା 2ଟା ବେଳକୁ ପଳେଇ ଆସିବେ। ଆଉ ସେଥିପାଇଁ ମୁଁ ପୁରା ତରତର ହେଉଛି। ସଜନା ଶାଗ ଯଦି ଘରକୁ ଅଣା ହେଲା, ତାହେଲେ ନିହାତି 2 ଜଣ ଲୋକ ଦରକାର, କାହିଁକିନା ଜଣେ ଅନ୍ୟ କିଛି କାମ କଲାବେଳକୁ, ରୋଷେଇବାସ କଲାବେଳକୁ, ଆଉ ଜଣେ ଶାଗକୁ ସଫାସୁତୁରା କରିବ। ସେଥିପାଇଁ ମୁଁ ମୋର ଆଜି ବେଶୀ ଲେଟ୍ ହେଇଗଲା। ଶାଗ ମୁଁ କହିଥିଲି ନା ମୋର ପିଠି ଆଡ଼ୁ ବଥା ବାହାରିବ, ସତରେ ମୋର ପିଠି ଆଡ଼ୁ ବଥା ବାହାରିଲା, ହାତ ଗୋଡ଼ ବି ଝିମା ହେଇଗଲାଣି। ଆଉ ପାଖାପାଖି 40-45 ମିନିଟ୍ ଲାଗିଲା। ଆଉ ସଜନା ଶାଗର ରେସିପିଟା ମୁଁ କହିଦେଉଛି। ମୁଁ ମୁଗ ଡାଲି ପକାଇକି ଶାଗ କରେ, ଶାଗ ଭଜା। ଆଉ ମୁଗ ଡାଲିକୁ ମୁଁ ସିଝେଇ ଦେଇଛି। ମୁଗ ଡାଲି ସିଝିଗଲା ପରେ ମୁଁ ଶାଗ ପକାଇବି। ଆଉ ଏବେ ଆମର ଡାଲି ହେଇଗଲାଣି, ମୁଁ ଅଣ୍ଡା ଆଳୁକୁ ସିଝେଇ ଦେବି। ଆଜି ଆମର ଅଣ୍ଡା ଆଳୁ ଝୋଳ ବି ହେବ, ମାଛ ଭଜା, ଶାଗ ଭଜା ଏସବୁ। ଆଉ ଅଣ୍ଡା ଆଳୁ ସିଝିଗଲା ପରେ ଝୋଳ କରିବା। ଆଉ ଦେଖନ୍ତୁ, ଏବେ ଆମର ଡାଲି ସିଝିଗଲାଣି। ଡାଲି ସିଝିଗଲା ପରେ ମୁଁ ଶାଗକୁ ପକାଇଲି। ଶାଗ ବି ସିଝିଗଲା। ସେଥିରେ ମୁଁ କିଛି ଲୁଣ ପକାଇକି ଆଉ ଥରେ କଭର୍ କରିଦେବି। ଶାଗଟା ଭଲ ଭାବରେ ସିଝିଲେ ଯାଇକି ଭଲ ଲାଗିବ, ନହେଲେ ତା'ର ଗୋଟେ ଅଲଗା ପ୍ରକାର ସ୍ମେଲ୍ ହେବ ଶାଗର। ସେଥିପାଇଁ ଶାଗଟା ଦେଖନ୍ତୁ, ଏବେ ଭଲ ଭାବରେ ସେଇଟା ସିଝିବା ପାଇଁ କଭର୍ କରିଦେବି। ଆଉ ୟା ପାପା ବି ପଳେଇ ଆସିଲେଣି, 2ଟା ବେଳକୁ ପଳେଇ ଆସିବେ, କାହିଁକିନା ମୋ ପାଖରେ ଆହୁରି କଞ୍ଚା ଲଙ୍କା ନଥିଲା, ସେଥିପାଇଁ ଆହୁରି ଟିକେ ଲେଟ୍ ହେଇଗଲା। ଆଉ ଥରେ ଫୋନ୍ କରିକି କହିଲି, ତୁମେ ଆସିଲା ବେଳେ କଞ୍ଚା ଲଙ୍କା ଧରିକି ଆସ କହିବାରୁ ସିଏ ଧରିକି ଆସିଲେ। ଆଉ ଗୋଟେ ସାଇଡ଼୍ ମୁଁ ମାଛ ଭଜା ବସେଇ ଦେଇଛି, ଆଉ ଗୋଟେ ସାଇଡ଼୍ ମୁଁ ଏବେ ଫୁଟଣ କରିଛି ଶାଗକୁ। ଶାଗକୁ ଫୁଟଣ କରିବା ପାଇଁ ମୁଁ ନେଇଛି ସୋରିଷ। ମୁଁ ଜିରା ନିଏନି, ଯେକୌଣସି ଶାଗରେ ବି ମୁଁ ସୋରିଷ ଖାଲି ପକାଏ। ଆଉ କଞ୍ଚା ଲଙ୍କା, ପିଆଜ ଆଉ ଟିକେ ରସୁଣ ଛେଚିକି ପକାଇଛି। ସେଇଟା ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ଶାଗକୁ ମିକ୍ସ କରିଦେଲି। ଶାଗ ଭଜା ଏବେ ଆମର ରେଡ଼ି ହେଇଗଲା। ଆଉ ୟା ବାପା ବି ପଳେଇ ଆସିଛନ୍ତି। କହିଲେ କି ମୁଁ ଅଣ୍ଡା ଆଳୁ ଝୋଳ କଲା ଯାଇ ତୁମେ ରହିବନି। ସେତେବେଳକୁ 2ଟା 15 ହେଇଗଲାଣି। ନାଇଁ ନାଇଁ, ମୁଁ ଜଲ୍ଦି ଖାଇ ପକେଇବି, ମୋତେ ଭୋକ ଲାଗିଲାଣି। କାହିଁକିନା ସିଏ 8ଟା ବେଳକୁ ଟିଫିନ୍ କରିଦେଉଛନ୍ତି ନା, ସେଥିପାଇଁ ତାଙ୍କୁ ଭୋକ ଲାଗିଲା। ବବଲି କହିଲା, ମୁଁ ହେଲେ ଖାଇଦେବି। ମୁଁ ସିନା 11ଟା 11:30 ବେଳକୁ ଟିଫିନ୍ କରିଛି, ମୁଁ 3ଟା ଯାଏଁ, ମୋର ଟାର୍ଗେଟ୍ 3ଟା ଯାଏଁ ମୁଁ ରହିଯିବି। ଆଉ ସେଇଥିପାଇଁ ଏସବୁ ହେଇଗଲା ପରେ ଅଣ୍ଡା ଝୋଳ ଆଉ କଲିନି। କହିଲେ କି ମୁଁ ରାତିକି ଖାଇବି, ଥାଉ, ଆଉ ଅଣ୍ଡା ଝୋଳ ମୋତେ ଦେନା, ଖାଲି ମାଛ ଭଜା ଆଉ ଶାଗ ଭଜା ଦେଇଦେ କହିବାରୁ ମୁଁ ତାଙ୍କ ପାଇଁ ଏବେ ବାଢ଼ି ଦେଉଛି ଖାଇବା। ବବଲି ଆମର ସେପଟେ ଅଣ୍ଡାର ଚୋପା ବାହାର କରିଛି, ଆଳୁର ଚୋପା ବାହାର କରିଛି। ମୁଁ ଅଣ୍ଡା ଝୋଳ ପାଇଁ ଟମାଟୋ, ପିଆଜ ବି କାଟିକି ରେଡ଼ି କରିକି ରଖିଦେଇଛି। ଏବେ ମୁଁ ଖାଇବାକୁ ଦେଇଦେଉଛି ହଜବେଣ୍ଡକୁ। ଆଉ ବବଲି କହିଲା କି ମୁଁ ହେଲେ ଖାଇ ପକେଇ, ତାକୁ ବି ଖାଇବାକୁ ଦେଇଦେବି। ତାପରେ ମୁଁ ଅଣ୍ଡା ଝୋଳ କରିବି। ଅଣ୍ଡା ଝୋଳ କଲା ପରେ ଯାଇକି ମୁଁ ଖାଇବି। ଏବେ ମୁଁ ଖାଇବା ବାଢ଼ି ଦେଉଛି ଆମର ବବଲି ରାନୀ ପାଇଁ। ଆଗ ଯେଉଁ ଥାଳିଟାରେ ବାଢ଼ିକି ନେଲି ୟା ପାପା ପାଇଁ, ସେ ଖାଇ ବସିଛନ୍ତି। ଆଉ ୟାକୁ ବି ଦେଇଦେବି। ଦେଇ ସାରିଲା ପରେ ମୁଁ ଅଣ୍ଡା ଝୋଳ ବନେଇବି। ଅଣ୍ଡା ଝୋଳର ରେସିପି ତ ମୁଁ ଥରେ କହିଥିଲି, ଆଉ ମୁଁ ଏବେ ଅଣ୍ଡା ଝୋଳର ରେସିପି ଆଉ ମୁଁ ଏବେ କିଛି କହୁନି। ଯେଉଁ କଡ଼େଇରେ ମୁଁ ମାଛ ଭାଜିଥିଲି, ସେଇ କଡ଼େଇରେ କିଛି ତେଲ ଥିଲା, ସେଇ ତେଲରେ ମୁଁ ଅଣ୍ଡାକୁ ଫ୍ରାଏ କରିଦେଇଛି। ଆଉ ଯେମିତି ଅଣ୍ଡା ଝୋଳ କରିବା କଥା କରିଦେବି। କରିସାରିଲା ପରେ ମୁଁ ଖାଇବି। ଶାଗ ଗରମ ଗରମ ଥିବା ଖାଇବ ବୋଲେ ଭଲ ଲାଗେ। ଭଲ ଲାଗିଲା ଆଜ୍ଞା ଶାଗଟା?
ମୁଁ ଖାଇନି ତ।
ଶାଗ।
ମୋତେ ଭାତ ଦେଇନ।
ଆଉ କଣ? ତମେ ସବୁ ପିସ୍ ଯାକ ଖାଇଲ, ମୋତେ ଲାଞ୍ଜ ମୁଣ୍ଡ।
ଲାଞ୍ଜ ଏକ ଭଲ।
ଆଜି ଆମର ବବଲି ରାଣୀ ଯାଇଥିଲା ମାର୍କେଟକୁ ଗଣେଶ ମୂର୍ତ୍ତି ଆଣିବାକୁ। ଗଣେଶ ଚତୁର୍ଥୀ କେବେ ଯେ? 10ରେ, ଶୁକ୍ରବାର ଦିନ। ଆଜି ହେଉଛି ବୁଧବାର। ବୁଧବାର ଦିନ ଧରିକି ପଳେଇ ଆସିଲା। ହାତ କାଟିନି ଝିଅ ତୋର?
ନାଇଁ, ଗାଡ଼ି ଉପରେ ରଖିଥିଲି।
ଗାଡ଼ି ଉପରେ। ଓହୋ। କେତେ ହେଲା ଗଣେଶ ମୂର୍ତ୍ତି?
500।
500। ଆଉ ପାପା କହୁଥିଲେ 700 ନା 800 ବୋଲିକିରି କଟେଇକି ଦେଇଥିବ। ଓହୋ। ବଢ଼ିଆ ହେଇଛି ଗଣେଶ ମୂର୍ତ୍ତି। କଲର୍ଟା ତ ବହୁତ।
ଯେ ଫୁଲମାଳ ରହିବନି?
ଫୁଲମାଳ ରହିବନି କାହିଁକି? ଟାଇଟ୍ କରିଦେବ, ଗଣ୍ଠି ପକେଇଦେବ ସୂତାରେ। ଭଲ ଅଛି। ସିଆନ୍ କଲର୍ ପରା ଏଇଟା ନେ? ବହୁତ ବଢ଼ିଆ, ମସ୍ତ। ୱାଓ।